ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ କୋହଳ ହେଲା 163 ଧାରା, ଖୋଲିବ 6ଟି ସ୍କୁଲ ଓ ସବୁ ଅଙ୍ଗନବାଡ଼ି। ମୁକୁନ୍ଦ ପ୍ରସାଦ ହିଂସାକାଣ୍ଡର 8 ଦିନ ପରେ କୋହଳ ହୋଇଛି ଧାରା 163। ସ୍ଥାନୀୟ ଜନପ୍ରତିନିଧି ଏବଂ ସଚେତନ ନାଗରିକଙ୍କ ସହିତ ଆଲୋଚନା କରି ଜିଲ୍ଲା ପ୍ରଶାସନ ସ୍ଥାନୀୟ ଅଞ୍ଚଳର ସ୍କୁଲ ଏବଂ ଅଙ୍ଗନବାଡ଼ି ଉପରେ ଲାଗୁ ହୋଇଥିବା ବିଏନ୍ଏସ୍ 163 ଧାରାକୁ ହଟାଇ ଦିଆଯାଇଛି। ମୁକୁନ୍ଦ ପ୍ରସାଦର ୱାର୍ଡ ନମ୍ବର 2, 21, 22 ଏବଂ 1 ଓ 3 ନମ୍ବର ୱାର୍ଡର କିଛି ଅଂଶରେ ଥିବା ସବୁ ଅଙ୍ଗନବାଡ଼ିକୁ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦେଇଛି ପ୍ରଶାସନ। ସ୍ଥାନୀୟ ଅଞ୍ଚଳର 6 ଗୋଟି ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ହାଇସ୍କୁଲକୁ ବି ଖୋଲିବାକୁ ଅନୁମତି ଦିଆଯାଇଛି। ମୁକୁନ୍ଦ ପ୍ରସାଦରେ ଜିଲ୍ଲା ପ୍ରଶାସନ ଗତ 25 ତାରିଖରେ ହତ୍ୟା ଘଟଣା ପରେ ହିଂସାକାଣ୍ଡ ହେବାରୁ ମୋଟ 8ଟି କଟକଣା ଲାଗୁ କରିଥିଲା। ତା ଭିତରେ ସ୍କୁଲ ବନ୍ଦ ସହିତ କଲେଜକୁ ବି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଥିଲା। ସ୍କୁଲ, ଅଙ୍ଗନବାଡ଼ି ଖୋଲିଥିବା ବେଳେ କଲେଜ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେଭଳି କୌଣସି ପରିସ୍ଥିତିରେ ବିନା ଅନୁମତିରେ 5 ଜଣ ଲୋକ ଏକାଠି ହୋଇପାରିବେ ନାହିଁ। ଦୋକାନ ବଜାର ସବୁ ବନ୍ଦ କରାଯିବା ଭଳି ଅନ୍ୟ 7 ଗୋଟି କଟକଣା ବି ଜିଲ୍ଲା ପ୍ରଶାସନ ଲାଗୁ କରିଥିଲା। ଦୋକାନ ବଜାର ଉପରେ କଟକଣା ଲାଗୁ ରହିବା ଘଟଣା ଲୋକଙ୍କ ଆର୍ଥିକ ସ୍ଥିତି ଖରାପ କରିଦେଇଛି। ଅଧିକ ସୂଚନା ପାଇଁ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ କଟକଣା ହଟୁଛି ଏବଂ ସ୍ଥିତି ମଧ୍ୟ ସ୍ୱାଭାବିକ ହେଉଛି। ମୁକୁନ୍ଦ ପ୍ରସାଦରେ 163 ଧାରା କୋହଳ ହୋଇଛି, ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଖୋଲିଛି। କେମିତି ମୋଟାମୋଟି ସ୍ଥିତି ରହିଛି ପ୍ରଶାନ୍ତ?
ନିଶ୍ଚୟ ଦେଖନ୍ତୁ, ଯୋଉ ଗତକାଲି ସନ୍ଧ୍ୟା ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଏନଏସ୍ ଧାରା 163 ଯୋଉ ଲାଗୁ କରାଯାଇଥିଲା, ତାକୁ କିଛି ମାତ୍ରାରେ କୋହଳ କରାଯାଇଛି। କେବଳ ଯୋଉ ମୁକୁନ୍ଦ ପ୍ରସାଦର ଅଞ୍ଚଳରେ ଥିବା ପ୍ରାଥମିକ ବିଦ୍ୟାଳୟ ଏବଂ ଅଙ୍ଗନବାଡି କଥା କୁହାଯାଉ କିମ୍ବା ଯେତିକି ସ୍କୁଲ ରହିଲା, ସେଗୁଡିକୁ ଖୋଲାଯିବ। ଆଉ କୌଣସି ଯୋଉ ରହିଥିଲା ଦୋକାନ ବଜାର କଥା କୁହାଯାଉ, କଲେଜ କଥା କୁହାଯାଉ, ଏଗୁଡିକ କୌଣସି ପ୍ରକାରରେ ଖୋଲାଯିବ ନାହିଁ। ତେଣୁକରି ଏ ନେଇ ଯେତେବେଳେ କାଲି ଜାରି କରାଗଲା, ପ୍ରଶାସନ ପକ୍ଷରୁ କୋହଳ କରାଯିବାର ପରେ ଆଜି ସକାଳୁ ସକାଳୁ ଯଦି ଦେଖିବା, ଅଙ୍ଗନବାଡି କିଛି ମାତ୍ରାରେ ଖୋଲିଛି, କିନ୍ତୁ ପିଲାମାନେ ଯାଇନାହାନ୍ତି। ଏ ସ୍ଥିତି ଯୋଉଭଳି ଭାବରେ ଦେଖିବାକୁ ମିଳିଛି ଯେ ସ୍କୁଲ ମଧ୍ୟ ଆଉ କିଛି ସମୟ ପରେ ଖୋଲିବ, ତା ମଧ୍ୟ ଦେଖିବାକୁ ବାକି ଅଛି ଯେ ପିଲାମାନେ ଯାଉଛନ୍ତି ନା ନାହିଁ, ତା ଉପରେ ମଧ୍ୟ ନଜର ରହିବ। ଯଦି ଆଉ ଅଲଗା ଅନ୍ୟପଟରେ ଦେଖିବା, ଯୋଉ ବିଏନଏସ୍ ଧାରା 163 ଯୋଉ ଲାଗୁ କରାଯାଇଥିଲା ଗତ 28 ତାରିଖ ଠାରୁ, ସେଠାରେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିତିକି ନିୟନ୍ତ୍ରଣ କରିବା ପାଇଁ ଲାଗୁ କରାଯାଇଥିଲା। କିନ୍ତୁ ସ୍କୁଲ ଫିଟା ଯାଇଥିବା ବେଳେ କେବଳ କଲେଜକୁ ବନ୍ଦ ରଖାଯାଇଛି। କାହିଁକି ନା କଲେଜ ହେଉଛି ଏକ ତାଙ୍କର ସେଇଠାରୁ ହିଁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ସେଥିପାଇଁ କଲେଜକୁ ବନ୍ଦ ରଖାଯାଇଥିବା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଶାନ୍ତ, ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସାହୁ, ଖୋର୍ଦ୍ଧା ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।